ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ବଢୁଛି ପଦକ ଆଶା। ଦୁଇ ଦୁଇ ଥର ପଦକ ବିଜେତା ପିଭି ସିନ୍ଧୁ ଦମଦାର ପ୍ରଦର୍ଶନ ବଜାୟ ରଖି ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସିନ୍ଧୁ ତାଙ୍କର ଗ୍ରୁପ୍ ଏମ୍ର ଶେଷ ଲିଗ୍ ମ୍ୟାଚ୍ରେ କ୍ରିଷ୍ଟିନ୍ କୁବାଙ୍କୁ ସିଧାସଳଖ 21-5, 21-10 ଗେମ୍ରେ ହରାଇଛନ୍ତି। ସେହିଭଳି ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ମଧ୍ୟ ନିଜର ବିଜୟ ଧାରା ଜାରି ରଖିଛନ୍ତି। ନିଜର ଶେଷ ଲିଗ୍ ମୁକାବିଲାରେ ଲକ୍ଷ୍ୟ ବିଶ୍ୱର 3 ନମ୍ବର ଖେଳାଳି ତଥା ଇଣ୍ଡୋନେସିଆର ଜୋନାଥନ କ୍ରିଷ୍ଟିଙ୍କୁ ହରାଇଛନ୍ତି। ଅନ୍ୟପକ୍ଷରେ ସୁଟିଂରେ ଭାରତ ପାଇଁ ଆଉ ଗୋଟିଏ ପଦକ ଆଶା ବଢ଼ିଛି। 50 ମିଟର 3 ପୋଜିସନ ରାଇଫଲ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ସ୍ୱପ୍ନିଲ କୁସାଲ। ତେବେ ସ୍ୱପ୍ନିଲ କ୍ୱାଲିଫିକେସନରେ ସପ୍ତମ ସ୍ଥାନରେ ରହି ଏହି ସଫଳତା ହାସଲ କରିଛନ୍ତି। ସେଭଳି ବକ୍ସିଂ ଆଉ ଟେବୁଲ ଟେନିସ୍ରେ ବି ଭାରତ ପାଇଁ ଖୁସି ଖବର ଆସିଛି। ତ ବର୍ତ୍ତମାନ ସମୟରେ ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଭଲ ଖବର ଆସୁଛି। ଧୀରେ ଧୀରେ ପଦକ ଆଶା ବି ବଢୁଛି। ଟେବୁଲ ଟେନିସ୍ କଥା କୁହନ୍ତୁ, ସେଥିରେ ମଧ୍ୟ ଭାରତର ଆଶା ବର୍ତ୍ତମାନ ସମୟରେ ଉଜ୍ଜୀବିତ ହୋଇଛି। କିନ୍ତୁ ଏହାରି ଭିତରେ ପିଭି ସିନ୍ଧୁଙ୍କ କଥା କୁହନ୍ତୁ, ଲକ୍ଷ୍ୟ ସେନଙ୍କ କଥା କୁହନ୍ତୁ, ତ ବର୍ତ୍ତମାନ ପିଭି ସିନ୍ଧୁଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି, ଲକ୍ଷ୍ୟ ସେନଙ୍କର ମଧ୍ୟ ଜାରି ରହିଛି। ତ ଏସବୁ ଭିତରେ ଆଶା ଉଜ୍ଜୀବିତ ହୋଇଛି, ଯେମିତି ଆମେ ଆଲୋଚନା କରୁଥିଲେ। ସେଇଭଳି ଭାବରେ ବର୍ତ୍ତମାନ ସୁଟିଂରେ ମଧ୍ୟ ଭାରତର ଆଉ ଗୋଟିଏ ପଦକ ଆଶା ବଢ଼ିଛି। ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଲୋକନାଥ ମୋର ସହଯୋଗୀ ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି। ଅଧିକ ଆଲୋଚନା କରିବା। ଲୋକନାଥ, ନିଶ୍ଚିତ ଭାବରେ ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଭଲ ଖବର ଆସୁଛି, ଧୀରେ ଧୀରେ ଆମର ପଦକ ଆଶା ବି ବଢୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଆଜି ଦିନର କଥା କହିବା ତାହେଲେ ନିଶ୍ଚିତ ଭାବରେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ବେଶ ବଢ଼ିଆ ରହିଛି। ଯେଉଁଭଳି ଭାବରେ ସୂଚନା ରହୁଛି, ସ୍ୱପ୍ନିଲ କୁସାଲେ ଫାଇନାଲରେ ପ୍ରବେଶ କରିସାରିଛନ୍ତି 50 ମିଟର 3 ପୋଜିସନ୍ ରାଇଫଲରେ। ସେପଟେ ଲକ୍ଷ୍ୟ ସେନ, ପିଭି ସିନ୍ଧୁ ଆଉ ଶ୍ରୀଜା ଆକୁଲା ଏମାନେ ମଧ୍ୟ ଟପ୍ 16ରେ ପ୍ରବେଶ କରିସାରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯଦି ଦେଖିବା ତାହେଲେ ଦେଖନ୍ତୁ, ଲକ୍ଷ୍ୟ ସେନ ଯିଏ ୱାର୍ଲଡ ରାଙ୍କିଙ୍ଗ 3ରେ ଥିଲେ ତାଙ୍କୁ ପରାସ୍ତ କରିଛନ୍ତି, ଆଉ କେଉଁଭଳି ଭାବରେ 21-12 ଆଉ 21-18 ଦୁଇଟି ସେଟ୍ରେ ପରାସ୍ତ କରିଛନ୍ତି। ଆଉ ପିଭି ସିନ୍ଧୁ ଲଗାତାର ଭାବରେ ତାଙ୍କର ଦମଦାର ପ୍ରଦର୍ଶନ ବଜାୟ ରଖିଛନ୍ତି। ସେ ମଧ୍ୟ ଯଦି କହିବା 21-5, 21-10, ମାନେ ଏକତରଫା ଜିତିଗଲା ଭଳିଆ ତାଙ୍କର ମ୍ୟାଚ୍ ଜିତି ସାରିଛନ୍ତି। ପିଭି ସିନ୍ଧୁ ରିଓ ଅଲିମ୍ପିକ୍ସରେ ମଧ୍ୟ ପଦକ ଜିତିଥିଲେ, ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ପଦକ ଜିତିଥିଲେ। ତେଣୁ ଏଥର ମଧ୍ୟ ଆଶା କରାଯାଉଛି ଯେ ପିଭି ସିନ୍ଧୁ ପଦକ ନେଇକି ଆସିବେ। କିନ୍ତୁ ଲକ୍ଷ୍ୟ ସେନଙ୍କଠୁ ଅଧିକ ଆଶା ଉଜ୍ଜୀବିତ ହେଉଛି, କାହିଁକିନା ଲକ୍ଷ୍ୟ ସେନଙ୍କର ଇଏ ହେଉଛି ଡେବ୍ୟୁ ଅଲିମ୍ପିକ୍ସ। ଆଉ ଯେଉଁଭଳି ଭାବରେ ଲକ୍ଷ୍ୟ ସେନ ଏବେ ପ୍ରଦର୍ଶନ କରୁଛନ୍ତି, ୱାର୍ଲଡ ରାଙ୍କିଙ୍ଗ ତାଙ୍କର 14 ରହିଛି। ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଛି ଯେ କେଉଁଭଳି ଭାବରେ ସେ 2021 ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ଆପଣ ଯଦି ଦେଖିବେ ଯେ ଦେଖନ୍ତୁ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା ଲକ୍ଷ୍ୟ ସେନଙ୍କର ଯେଉଁ ପ୍ରଥମ ମ୍ୟାଚ୍ ଥିଲା ସେ ମ୍ୟାଚ୍ ଗଣତି କରାଯିବ ନାହିଁ, କାହିଁକିନା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ତାଙ୍କର ନି ଇଞ୍ଜୁରି ପାଇଁ ସେ ୱିଡ୍ର କରିଦେଇଛନ୍ତି। ଅର୍ଥାତ୍ ଲକ୍ଷ୍ୟ ସେନ ସେଇ ମ୍ୟାଚ୍ ଜିତିଥିଲେ ମଧ୍ୟ ତାକୁ କାଉଣ୍ଟିଂ କରାଯିବ ନାହିଁ। ତେଣୁ ଲକ୍ଷ୍ୟ ସେନଙ୍କ ପାଇଁ ଯଦି କହିବା ଗୋଟେ ଚିନ୍ତାର ବିଷୟ ସୃଷ୍ଟି ହେଇଥିଲା, ତାଙ୍କ ପାଇଁ ସେ କେମିତି ଆଗକୁ ପ୍ରତିଦ୍ୱନ୍ଦ୍ୱୀ କରିବେ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଥିଲା। କିନ୍ତୁ ଆଜିର ମ୍ୟାଚ୍ ଦମଦାରିଆ ମ୍ୟାଚ୍, ଯାହା ଏକତରଫା ଜିତିଲା ଭଳିଆ ଜିତି ଯାଇଛନ୍ତି 21-12, 21-18ରେ। ଅନ୍ୟପଟରେ ଶ୍ରୀଜା ଆକୁଲା ଟେବୁଲ ଟେନିସ୍ରେ ସେ ମଧ୍ୟ ଟପ୍ 16 ଅର୍ଥାତ୍ ପ୍ରି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିସାରିଛନ୍ତି।
ଟେବୁଲ ଟେନିସ୍ କଥାକୁ ଯଦି ଲୋକନାଥ ଆମେ ଆସିବା, ଟେବୁଲ ଟେନିସ୍ ଆମେ ସବୁବେଳେ ଯଦି ଦେଖିବା ତାହେଲେ ଅଲିମ୍ପିକ୍ସରେ ଆମର ଆଶା ଥାଏ, ଯେମିତିକି ବକ୍ସିଂ କୁହନ୍ତୁ ବା ଟେନିସ୍ କୁହନ୍ତୁ, ଏଇଥିରେ ଆମର ଟିକେ ଆଶା ଥାଏ, ପଦକ ଆଶା ଥାଏ। କିନ୍ତୁ ଚଳିତ ଥର ଯଦି ଦେଖିବା ଟେବୁଲ ଟେନିସ୍କୁ ନେଇକି ମଧ୍ୟ ଆଶା ଗୋଟେ ବଢିଛି।
ନିଶ୍ଚିତ ଭାବରେ ଭାରତୀୟମାନଙ୍କର ସାଧାରଣତଃ ଦେଖିବେ ଅନ୍ୟ ବିଗତ ଅଲିମ୍ପିକ୍ସ ଗୁଡ଼ିକରେ ଟେବୁଲ ଟେନିସ୍ରେ ଏତେ ପ୍ରଦର୍ଶନ ଖାସ୍ ରହିନଥାଏ, କିନ୍ତୁ ଏଥର ଶ୍ରୀଜା ଆକୁଲା ଯେଉଁଭଳି ଭାବରେ ପ୍ରବେଶ କରିଛନ୍ତି ଟେବୁଲ ଟେନିସ୍ରେ ଟପ୍ 16ରେ, ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ଯିଏ ଟେବୁଲ ଟେନିସ୍ରେ ପ୍ରବେଶ କରିଛନ୍ତି। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ହେଲା ରୋଇଂ। ରୋଇଂ ମ୍ୟାନ୍ ସିଙ୍ଗଲରେ ଯିଏ ରହିଛନ୍ତି ସିଏ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି, ସିଏ ମଧ୍ୟ ଫାଇନାଲରେ କମ୍ପିଟ୍ କରିବେ, ଯାହା ସୂଚନା ରହୁଛି ଆମ ପାଖରେ। ଆଉ
ନିଶ୍ଚିତ ଭାବରେ ଲୋକନାଥ, ରୋଇଂରେ ମଧ୍ୟ ଭାରତର ଆଶା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସବୁବେଳେ ଆମେ ପଦକ ଆଶା କୋଉଠି ରଖିଥାଉ ଯେ ମାନେ ଟେନିସରୁ ଥାଏ, ବକ୍ସିଂରୁ ଥାଏ ବା ୱେଟଲିଫ୍ଟିଂରେ ଥାଏ, ଭାରୋତ୍ତୋଳନରେ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଆସୁଛି ଆମେ କହିପାରିବା। ରୋଇଂ କଥା ଆପଣ କହୁଥିଲେ, ତାପରେ ଟେବୁଲ ଟେନିସ୍ କଥା ଆସୁଛି, ଆଉ ଗୋଟିଏ ପଟେ ଯେମିତି 50 ମିଟର ରାଇଫଲ୍ସରେ ଯେଉଁ ମ୍ୟାଚ୍ ହେବ ତା କଥା ମଧ୍ୟ ଆସୁଛି। ତ ନିଶ୍ଚିତ ଭାବରେ ଯେତେ ଯେତେ ମାନେ ଯେଉଁ ଖେଳାଳିମାନେ ଆଗକୁ ଯାଉଛନ୍ତି ଆମର ପଦକ ଆଶା ବି ସେତିକି ବଢୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପଦକ ଆଶା ବଢ଼ୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ସବୁ ଇଭେଣ୍ଟ ରହିଛି ଯାହା ଉପରେ ଅନ୍ୟମାନେ ଆଲୋଚନା କରୁନଥିଲେ ସେଥିରେ ପଦକର ଆଶା ବଢ଼ୁଛି। କିନ୍ତୁ ଆର୍ଚେରୀ ହେଇଗଲା, ବକ୍ସିଂ ହେଇଗଲା, ଏଥିରେ କିନ୍ତୁ ଏଥର ଖରାପ ପ୍ରଦର୍ଶନ ଦେଖିବାକୁ ମିଳୁଛି। କିନ୍ତୁ ରୋଇଂର କଥା କୁହନ୍ତୁ, ଟେନିସ୍ର କଥା କୁହନ୍ତୁ, ଟେବୁଲ ଟେନିସ୍ର କଥା କୁହନ୍ତୁ, ଏଇ ଯେଉଁ ତମାମ ଇଭେଣ୍ଟ ରହିଛି ଏଥିରେ ପଦକର ଆଶା ବଢ଼ୁଛି। ଆଉ ଆଗକୁ ଦେଖିବା ମାନୁ ଭାକର ମଧ୍ୟ ଆଉ ଏକ ପଦକ ପାଇପାରନ୍ତି, କାରଣ ମାନୁ ଭାକର 25 ମିଟର ଏୟାର ପିସ୍ତଲରେ ତାଙ୍କର ବହୁତ ବଢ଼ିଆ ରେକର୍ଡ ରହିଛି। ଏୟାର ଯେଉଁ ଏସିଆନ୍ ଚାମ୍ପିଅନସିପ୍ କଥା କୁହନ୍ତୁ, ୱାର୍ଲଡ ଚାମ୍ପିଅନସିପ୍ କଥା କୁହନ୍ତୁ, ଏ ଯେଉଁ ତମାମ ବଡ଼ ବଡ଼ ଇଭେଣ୍ଟ ରହିଛି, ମାନୁ ଭାକର 25 ମିଟର ଏୟାର ପିସ୍ତଲରେ ଗୋଲ୍ଡ ଜିତିଛନ୍ତି। ତେଣୁ ଅଲିମ୍ପିକ୍ସରେ ତାଙ୍କର 25 ମିଟର ଏୟାର ପିସ୍ତଲରେ ମଧ୍ୟ ଯେଉଁ ଇଭେଣ୍ଟ ରହିଛି, ସେଇଠୁ ମଧ୍ୟ ଏବେ ପଦକ ଆଶା କରାଯାଉଛି। ମାନୁ ଭାକର ସେଇଠୁ ମଧ୍ୟ ଆଉ ଗୋଟେ ପଦକ ଆଣିପାରନ୍ତି। ଆଉ ଯଦି ଆଣିଲେ ସେ ଭାରତର
ତ ମନୁଙ୍କ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ତାଙ୍କର ଆଗକୁ ମଧ୍ୟ ଆଉ ଗୋଟିଏ ଇଭେଣ୍ଟ ରହିଛି। ତ ମନ ଜିଣିବା ପାଇଁ ମନୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେମିତି ଟେବୁଲ ଟେନିସ୍ କଥା କୁହନ୍ତୁ, ରୋଇଂ କଥା କୁହନ୍ତୁ, ସେଥିରେ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଆଉ ଗୋଟିଏ ପଟେ ଟେନିସ୍ କଥା ଯଦି ଦେଖିବା, ସେଥିରେ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଗୋଟିଏ ବ୍ୟାଡମିଣ୍ଟନ ଯଦି ଦେଖିବା, ସେଥିରେ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ତ କହିବାକୁ ଗଲେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ବ୍ୟାଡମିଣ୍ଟନ କଥା କୁହନ୍ତୁ ବା ଆଗକୁ ଯାଇକି ଯେଉଁ ଏୟାର ରାଇଫଲ କଥା ଆମେ ଆଲୋଚନା କରୁଥିଲେ, ସେଥିରେ ମଧ୍ୟ ପଦକ ଆଶା ଉଜ୍ଜୀବିତ ହୋଇଛି। ତ ଦେଖାଯାଉ, ବର୍ତ୍ତମାନ ସମୟରେ ପଦକ ଆଶା ବଢୁଛି, ଆଉ ଭାରତୀୟ ଖେଳାଳିମାନେ କେତେ ପଦକ ଭାରତର ଯେଉଁ ପଦକ ତାଲିକାରେ ସାମିଲ କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ତମାମ ସୂଚନା ପାଇଁ।